ବଡ଼ମ୍ବା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ଓରଫ ଶ୍ରୀକାନ୍ତ ଜେନା ଗିରଫ। ବଡ଼ମ୍ବା ସମେତ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲାରେ ସେ ସଂପୃକ୍ତ ରହିଥିଲା ଏବଂ କାଳିଆ ହେଉଛି ମାଣିଆବନ୍ଧ ଥାନା ଅଧୀନ ସନ୍ତରାବାଳି ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ। ଗତକାଲି ବିଳମ୍ବିତ ରାତିରେ କାଳିଆ ତାର ଅନ୍ୟ 6 ଜଣ ସହଯୋଗୀଙ୍କ ସହିତ ମାଣିଆବନ୍ଧ ଥାନା ଭିତରେ ପଶି ଥାନା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ କାର୍ଯ୍ୟରତ ଗୃହରକ୍ଷୀଙ୍କୁ ମାଡ଼ ମଧ୍ୟ ମାରିଥିଲା। ସେମାନେ ମାଣିଆବନ୍ଧ ଥାନାର ବୋଲେରୋ ଗାଡ଼ିଟିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହାସହ ମାଣିଆବନ୍ଧ ଥାନା ଅଧିକାରିଣୀ କାଦମ୍ବିନୀ ପରିଡ଼ା ରହୁଥିବା ବେସରକାରୀ ଘରକୁ ମଧ୍ୟ ଟେକା ପଥର ମାରି ଘରର କାଚ ଭାଙ୍ଗିବା ସହିତ ଦୁର୍ବ୍ୟବହାର କରିଥିଲେ। ଖବର ପାଇ ବଡ଼ମ୍ବା ପୋଲିସ ସଦଳ ବଳେ ପହଞ୍ଚି ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତ କାଳିଆ ଏବଂ ତାର ସହଯୋଗୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 2ଟି କାର୍ ସମେତ 4 ଗୋଟି ମୋବାଇଲ, 2700 ଟଙ୍କା ଜବତ କରିଛି।
ନାଁରେ ପାଖାପାଖି 12ଟି କେସ୍ ଅଛି ବିଭିନ୍ନ ଥାନାରେ। ବଡ଼ମ୍ବା ଥାନାରେ, ମାଣିଆବନ୍ଧରେ 12ଟି କେସ୍ ଥାନାରେ ଅଛି। ଆଟାକ୍ କରିବା, ବିଭିନ୍ନ ଲୋକ ଡରେଇ ଧମକି ପଇସା ଆଦାୟ କରିବା, ପ୍ରୋକ୍ଲେନ୍ ମେସିନ୍, ଟ୍ରକ୍ ଫ୍ରକ୍ ପୋଡ଼ାପୋଡ଼ି କରିବା ଏବଂ ଧମକ ଚମକ ଦେବା ମଧ୍ୟ କେସ୍ 12ଟି ଅଛି ଏବଂ ଅନ୍ୟ ଆସାମୀମାନଙ୍କ ମଧ୍ୟରେ କେସ୍ ଅଛି, ଆମେ ତାକୁ ବାହାର କରୁଛୁ।